ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶ୍ୟପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ନୃସିଂହ ଜନ୍ମ ଆଜ୍ଞା, ମହାପ୍ରଭୁ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ପ୍ରକାର ଅବତାର ସୃଷ୍ଟି ଆଜ୍ଞା। ଆମେ ଯଦି ଦେଖିବା 10 ଅବତାର କଥା, ଚତୁର୍ଥ ନମ୍ବର ଅବତାରରେ ଯେଉଁ କଥା ଆସିଥାଏ ନୃସିଂହ ଜନ୍ମ, ଯେ କି ପ୍ରହ୍ଲାଦଙ୍କର ଭକ୍ତର ଭାବକୁ ବୁଝି ହିରଣ୍ୟ କଶ୍ୟପକୁ ବିଦାରଣ ପାଇଁ, ଇଏ ଧରାକୁ ନିବାରଣ ପାଇଁ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହେଇଥିଲେ, ଜନ୍ମ ତ ନୁହଁ, ସେ ପ୍ରକଟ ହେଇଥିଲେ। ଏକ ସ୍ତମ୍ଭରୁ ସମ୍ପୂର୍ଣ୍ଣ ଭାବରେ ବାହାରିଥିଲେ। ଉଦ୍ୟତ ବିଦ୍ୟୁତ ଜ୍ୟୋତିନାମ ଝଟ ଝଟତି ଜଟା ଝାଟ ନାଦାସ୍ଫଟାନମ ଯେଉଁ କଥା କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ବିଦାରଣ କରିବା ପାଇଁ କେବଳ କ'ଣ ପାଇଁ ନା ବରପ୍ରାପ୍ତି ହେଇଥିଲା। ହିରଣ୍ୟ କଶ୍ୟପ ବରପ୍ରାପ୍ତି ହେଇଥିଲା, ନା ଜଳରେ ମରିବ ନା ସ୍ଥଳରେ ମରିବ, କେଉଁଠାରେ ମରିବ, ସେଭଳି ଭାବର ସହିତ ବାହାରେ ମରିବ ନା ଭିତରେ ମରିବ, ସେଥିପାଇଁ ମଧ୍ୟ ମହାପ୍ରଭୁ ଏଇ ମାସ ଭିତରେ କେଉଁ ମାସ ମଧ୍ୟ ମରିବ ନାହିଁ, ତା ପାଇଁ ଅଧିମାସ ମଧ୍ୟ ସୃଷ୍ଟି କରାଗଲା। ଏଭଳି ଭାବରେ ଅନେକ କଥା ରହିଛି। ମହାପ୍ରଭୁ ସେଭଳି ଭାବରେ ପ୍ରକଟ ହୋଇଥିଲେ। ସେ ଥିଲା ଅଧିକ ମାସ ହେଲେ ମଧ୍ୟ ସେ ବୈଶାଖ ମାସ ଚତୁର୍ଦ୍ଦଶୀ ତିଥି ଥିଲା। ସେଇଭଳି ଭାବର ସହିତ ମହାପ୍ରଭୁ ଯେହେତୁ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ପ୍ରକାର ଅବତାର ସୃଷ୍ଟି ହୋଇଛନ୍ତି, ସେଥିପାଇଁ ନୃସିଂହ ଜନ୍ମ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ପାଳନ କରାଯାଇଥାଏ। ସକାଳ ଧୂପଠାରୁ ଆରମ୍ଭ କରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ପାଳନ କରାଯାଇଥାଏ। ସକାଳ ଧୂପ ସରିଗଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ଚକ୍ରତୀର୍ଥ ରୋଡ଼ସ୍ଥ ଯେଉଁ ଅଛନ୍ତି ଆଜ୍ଞା, ତିନୋଟି ନୃସିଂହ ସେଠାରେ ଅଛନ୍ତି, ଲକ୍ଷ୍ମୀ ନୃସିଂହ, ଚକ୍ର ନୃସିଂହ, ଏଇଭଳି ଭାବରେ ଯେଉଁ ନୃସିଂହ ଅଛନ୍ତି ତାଙ୍କରି ପାଖରେ ଯାଇ ଆଜ୍ଞାମାଳ ପହଞ୍ଚିଥାଏ। ତାପରେ ମହାପ୍ରଭୁଙ୍କର ମଧ୍ୟ ଆପଣ ଜାଣିଛନ୍ତି ଯେତେ ଜାତ ଭୋଗ ସରିସାରିଲା ପରେ ମହାପ୍ରଭୁ ବାହାରି ଯାଆନ୍ତି କେଉଁଠାକୁ ନା ଚନ୍ଦନ ଯାତ୍ରାକୁ। ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ନୃସିଂହ ଯେଉଁ ଅଛନ୍ତି ଆଜ୍ଞା, ଦକ୍ଷିଣ ଘରେ ନୃସିଂହ ଅଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିରାଜମାନ ହୁଅନ୍ତି, ଅର୍ଥାତ୍ ସିଂହାସନ ପାଖରେ ପହଞ୍ଚନ୍ତି। ସିଂହାସନ ପହଞ୍ଚିସାରିଲା ପରେ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ଆସି କେଉଁଠାରେ ନା ମୁକ୍ତି ମଣ୍ଡପରେ ସ୍ୱତନ୍ତ୍ର ଭାବର ସହିତ ଏକ ଆସ୍ଥାନ ପଡ଼ିଥିବ, ସେଠାରେ ବିରାଜମାନ କରିବେ। ସେଠାରେ ବିରାଜମାନ କରିସାରିଲା ପରେ ତାଙ୍କର ସମ୍ମୁଖରେ ମଧ୍ୟ ଆଦି ନୃସିଂହ, ଯାହାକୁ ଆପଣମାନେ ମଧ୍ୟ ଜାଣିଥିବେ, କାହିଁକିନା ନୃସିଂହଙ୍କର ପରମ୍ପରା ଅନେକ ପ୍ରକାର ଅଛି। ଏଠାରେ ମହାପ୍ରଭୁ ଯେତେବେଳେ ପ୍ରଥମ କଥା ଆସିଛି ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ପ୍ରଥମେ ନୃସିଂହ ଅବତାର ମଧ୍ୟ ଦର୍ଶନ ଦେଇଛନ୍ତି, ସେଥିପାଇଁ ଆଦି ନୃସିଂହ ସେଠାରେ ବିରାଜମାନ କରିଛନ୍ତି। ଆଦି ନୃସିଂହଙ୍କର ହିସାବରେ ମଧ୍ୟ ସେଠାରେ ମଧ୍ୟ ପୂଜା ମଧ୍ୟ ଚାଲିଥାଏ ପତି ମହାପାତ୍ରଙ୍କ ଦ୍ୱାରା। ସେପଟେ ମହାସ୍ନାନ ଯେ କି ଆଦି ନୃସିଂହଙ୍କୁ, ଏପଟେ ପୂଜା ପଣ୍ଡାଙ୍କର ଦ୍ୱାରା ମଧ୍ୟ ସେଭଳି ଭାବରେ ପଞ୍ଚ ଉପଚାରରେ ମଧ୍ୟ ପୂଜା ହୋଇଥାଏ। ଏପଟେ ଆଳତି କରାଯିବ, ସେପଟେ ମଧ୍ୟ ଆଳତି କରାଯାଉଥିବ। ଏଇଭଳି ଭାବରେ ଶୀତଳ ଭୋଗ କରାସରିଲା ପରେ ପରେ ମହାପ୍ରଭୁ କ'ଣ କରିବେ ନା ଯେଉଁ ନୃସିଂହ ବିଜେ ହେଇଥିବେ ସେ ସମ୍ପୂର୍ଣ୍ଣ ଭାବରେ କେଉଁଠିକି ଯିବେ ନା ମହାପ୍ରଭୁଙ୍କର ଏକ ଯାତ୍ରା ଯେଉଁଠି ହେଉଥାଏ ସଦାବେଳେ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ, ସେଠାରେ ଯିବେ, ସେଠାରେ ବସିବେ, ସେଠାରେ ପଞ୍ଚ ଉପଚାରରେ ପୂଜା ହେବ, ଶୀତଳ ଭୋଗ ହେବ, ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। କୁହାଯାଇଛି ହିରଣ୍ୟ କଶ୍ୟପକୁ ବିଦାରଣ କଲା ଭଳି ସେଇଥିରେ ସେଠାରେ ମଧ୍ୟ ଦୃଶ୍ୟ ସହିତ ମହାପ୍ରଭୁଙ୍କର ମଧ୍ୟ ପଞ୍ଚ ଉପଚାରରେ ପୂଜା ହେଇସାରିଲା ପରେ ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି। ଜଗନ୍ନାଥ ବଲ୍ଲଭରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା ଚାଲିଥାଏ। ପୂଜା ଅର୍ଚ୍ଚନା ସରିସାରିଲା ପରେ ପରେ ସେଭଳି ଭାବରେ ନୃସିଂହ ଯେପରି ଭାବରେ ବିଦାରଣ କରିଥିଲେ ହିରଣ୍ୟ କଶ୍ୟପକୁ, ସେଇ ଦୃଶ୍ୟ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ପୁନର୍ବାର ମହାପ୍ରଭୁ ମନ୍ଦିରକୁ ବିଜେ କରନ୍ତି। କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କର ମନ୍ତ୍ର ହେଉଛି ଯେଉଁ ନୃସିଂହଙ୍କର ମନ୍ତ୍ର ହେଉଛି ମନ୍ତ୍ରରାଜ। ସେଥିପାଇଁ ନୃସିଂହଙ୍କର ଜପ, ନୃସିଂହଙ୍କର ମନ୍ତ୍ର ଜପ କରିବା ସହିତ ଯେ କି ଷଡ଼ ଜୟନ୍ତୀ ଯେଉଁ ରହିଛି ଆଜ୍ଞା, ଯେପରି ଭାବରେ ଷଡ଼ ଜୟନ୍ତୀ ମଧ୍ୟ ପାଳନ କରାଯାଏ, କାହିଁକିନା ମାସ ଉପବାସୀ 24 ଏକାଦଶୀ ଷଡ଼ ଜୟନ୍ତୀ ଯାହାକୁ ପାଳନ କରାଯାଇଥାଏ। ଷଡ଼ ଜୟନ୍ତୀ ଭିତରେ ମହାପ୍ରଭୁଙ୍କର ନୃସିଂହ ଜନ୍ମ ହୋଇଥାଏ, ତାକୁ ମଧ୍ୟ ଏକାଦଶୀ ଯେଉଁଭଳି ବ୍ରତ କରାଯାଇଥାଏ, ସେଭଳି ଭାବରେ ମଧ୍ୟ ନୃସିଂହଙ୍କର ଉପାସନା, ନୃସିଂହଙ୍କର ଜନ୍ମର ବ୍ରତ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।